ଏ ଦୁନିଆରେ ପିତା ମାତାଙ୍କ ଛଡ଼ା କେହି ବି ନିଜର ନାହାନ୍ତି। ସମସ୍ତେ କେବଳ ସ୍ୱାର୍ଥ ପାଇଁ ହିଁ ସମ୍ପର୍କ ଗଢ଼ିଥାନ୍ତି। ସଫଳତା ସେହି ମଣିଷକୁ ମିଳିଥାଏ, ଯେଉଁ ମଣିଷ କର୍ମକୁ କେବେ ଛୋଟ ବୋଲି ମନେ କରିନଥାଏ। କାରଣ କୌଣସି କାମ ଛୋଟ କିମ୍ବା ବଡ଼ ହୋଇନଥାଏ, ସବୁ କର୍ମର ଆରମ୍ଭ ଛୋଟରୁ ହିଁ ହୋଇଥାଏ। ଦ୍ୱିତୀୟ ଥର ଗରମ କରାଯାଇଥିବା ଚା ଆଉ ବୁଝାମଣା କରାଯାଇଥିବା ସମ୍ପର୍କ, ଏହି ଦୁଇଟିରେ ପ୍ରଥମ ପରି ସ୍ୱାଦ କେବେ ହେଲେ ମିଳିନଥାଏ। ଯେଉଁ ବ୍ୟକ୍ତି ଅହଙ୍କାରରେ ବଶବର୍ତ୍ତୀ ହୋଇ କିଛି ପଦକ୍ଷେପ ନେଇଥାଏ, ସେ ହିଁ ଅହଙ୍କାର ପାଇଁ ଦିନେ ପଶ୍ଚାତାପ କରେ। ଲାଇଫରେ ଅନେକ ଦୁଃଖ ସମସ୍ୟା ଆସିବ, ହେଲେ ସେ ଟାଇମରେ କେବେ ଭାଙ୍ଗି ପଡ଼ିବ ନାହିଁ। ଅଳ୍ପରେ ଖୁସି ହୁଅନ୍ତୁ, ଅଧିକ ଆଶା କରନ୍ତୁ ନାହିଁ। କାହିଁକି ନା ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଛୋଟ ଛୋଟ ଆଶା ହିଁ ମଣିଷକୁ ଦୁଃଖରେ କନ୍ଦେଇ ଦେଇଥାଏ। ଦିନ ପରେ ରାତି, ରାତି ପରେ ଦିନ ହେଲା ଭଳି ଜୀବନରେ ସୁଖ ଦୁଃଖ ଲାଗି ରହିବ। ଏ ଜୀବନଟା ଗୋଟେ ରଙ୍ଗମଞ୍ଚ। ଏଠି ଦୁଃଖରେ ହସିବାକୁ ପଡ଼ିବ ଆଉ ସୁଖରେ କାନ୍ଦିବାକୁ ପଡ଼ିବ। ବହି ଯାଇଥିବା ପାଣି, ବାହାରି ଯାଇଥିବା କଥା, ବିତି ଯାଇଥିବା ସମୟ ଓ ଚାଲି ଯାଇଥିବା ପିଲାଦିନ ଯେତେ ଖୋଜିଲେ ବି ଜୀବନରେ ପୁନଶ୍ଚ ଫେରି ଆସେ ନାହିଁ। କିଛି ଲୋକ କୁହନ୍ତି, ନିଜର କଷ୍ଟ ଅନ୍ୟକୁ କହିଦେଲେ ଟିକିଏ କମିଯାଏ। ହେଲେ ନିଜ କଷ୍ଟ ସମସ୍ତଙ୍କୁ କୁହନ୍ତୁ ନାହିଁ, କାହିଁକି ନା ସମସ୍ତଙ୍କ ଘରେ ମଲମ ନଥାଏ, କିନ୍ତୁ ଲୁଣ ସମସ୍ତଙ୍କ ଘରେ ଥାଏ। ସମୟ ତ ଏମିତି ଗଡ଼ି ଚାଲିଯିବ, ହେଲେ ସମୟ ସହ ନିଜ ଜୀବନକୁ ବିତିଯିବାକୁ ଦିଅନ୍ତୁ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। କିଏ ଜାଣେ ଏ ମୁହୂର୍ତ୍ତ କାଲିକି ଥିବ କି ନାହିଁ। ଭଲ ସଂସ୍କାରୀ ଘରର ପିଲା ଯେଉଁଠିକୁ ଗଲେ ମଧ୍ୟ କୂଳର ମର୍ଯ୍ୟାଦା ରକ୍ଷା କରିବା ଉଚିତ। ଭଲର ପ୍ରଭାବ ମନ୍ଦ ଉପରେ ପଡ଼ିପାରେ, ମାତ୍ର ମନ୍ଦର ପ୍ରଭାବ ଭଲ କେବେ ମନ୍ଦ ହୋଇଯାଏ ନାହିଁ। ମଦ ଓ ନାରୀ ଏ ଦୁହିଁଙ୍କ ଠାରୁ ନିଜକୁ ବଞ୍ଚାଇ ରଖିପାରିଲେ ହିଁ ମଙ୍ଗଳ। ମନ ପବିତ୍ର ହେଲେ ଗୋବର ଗାଡ଼ିଆ ଗଙ୍ଗା ହୋଇପାରେ। ଯଦି ତୁମେ ନିଜ ଖରାପ ସମୟରେ ନିଜକୁ ସମ୍ଭାଳିବା ଶିଖିଗଲ, ତାହେଲେ ଜାଣିନିଅ କି ତୁମେ ନିଜ ଜୀବନରେ ଜିତିବା ଶିଖିଯାଇଛ।